ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ସମୟ ଦେଖି 19 ନିର୍ବାଚନରେ ବିଜେଡି ପୁରା ତାରକାମୟ ହେଇଯାଇଥିଲା। ତାରକା ମାନେ ତାରକା ପ୍ରଚାରକ, ଷ୍ଟାର ପ୍ରଚାରକ ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଷ୍ଟାର ମାନେ ଏକଦମ ଧୀମା ପଡ଼ିଯାଇଛନ୍ତି ଏବଂ ସେମାନେ ବିଜେଡି ଛାଡ଼ିବା ପ୍ରକ୍ରିୟା ଗୋଟେ ଜୋରଦାର ଆରମ୍ଭ ହେଇଛି। କିନ୍ତୁ ଜଣାପଡ଼ୁଛି କେଉଁଠି ନା କେଉଁଠି ତାଙ୍କୁ ବିଜେଡି ଠିକ୍ ଭାବରେ ୟୁଟିଲାଇଜ୍ କରିପାରିନି କିମ୍ବା ବିଜେଡି ସହିତ ସେମାନେ ଖାପ ଖୁଆଇ ପାରିନାହାନ୍ତି। ତେଣୁ ଷ୍ଟାର ମାନେ ଯେ ସବୁବେଳେ ଗୋଟେ ଦଳ ପାଇଁ ଆବଶ୍ୟକ ସେ କଥା ନୁହେଁ। ସମସ୍ତଙ୍କର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ଅଧିକାର ଅଛି। ଷ୍ଟାର ହୁଅନ୍ତୁ, ଯେକୌଣସି ସେକ୍ଟର ବ୍ୟକ୍ତି ହୁଅନ୍ତୁ, କିନ୍ତୁ ସେମାନେ କ୍ରାଉଡ୍ ପୁଲର ନିଶ୍ଚିତ ଭାବରେ। କିନ୍ତୁ କେବଳ କ୍ରାଉଡ୍ ପୁଲର ହେଲା ହେବନି, ଭଲ ନେତା ମଧ୍ୟ ହେବାକୁ ପଡ଼ିବ। ଯେଉଁମାନେ କ୍ରାଉଡ୍ ପୁଲର ସାଙ୍ଗକୁ ଭଲ ନେତା ହେଇଛନ୍ତି, ସେମାନେ ଭାରତବର୍ଷର ରାଜନୀତିରେ ସକ୍ସେସଫୁଲ୍ ହେଇଛନ୍ତି। ଓଡ଼ିଶାରେ କେବଳ ଷ୍ଟାର ହେଲେ ହେବନି। ଯେଉଁମାନେ ନିର୍ବାଚନକୁ ଆସୁଛନ୍ତି, ଯେଉଁ ଷ୍ଟାର ମାନେ, ସେମାନଙ୍କୁ ଗୋଟେ କଥା କହିବାର କଥା, ତାଙ୍କର ଯେଉଁ ପପୁଲାରିଟି ଅଛି ତାକୁ, ଲୋକପ୍ରିୟତାକୁ କାମରେ ୟୁଟିଲାଇଜ୍ କରନ୍ତୁ ଏବଂ ଲୋକଙ୍କର ଅଧିକ ନିକଟତର ହୁଅନ୍ତୁ। ଏବଂ ଏଇ ଯେଉଁ ଷ୍ଟାର ୱାର ବର୍ତ୍ତମାନ ପଲିଟିକାଲ ପାର୍ଟି ମାନେ ଲାଗିଛନ୍ତି, ଏଇ ମୋହରୁ ମଧ୍ୟ ରାଜନୈତିକ ଦଳମାନେ ବିରତ ରହିବା ଦରକାର। ଷ୍ଟାର ମାନେ ଆସିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଷ୍ଟାର ସର୍ବସ୍ୱ କୌଣସି ପାର୍ଟି ହେବା ଉଚିତ ନୁହେଁ। ନିଜର ଲୋକଙ୍କ ଉପରେ, ନେତାମାନେ ଯେଉଁମାନେ ଲୋକଙ୍କ ସହିତ ରହି କାମ କରୁଛନ୍ତି, ସେମାନଙ୍କ ଉପରେ ରାଜନୈତିକ ଦଳମାନେ ଭରସା କରିବା ଉଚିତ। ମାନେ ବିଜେଡି କଥା କହୁଛନ୍ତି? ହଁ, ନିଶ୍ଚିତ ଭାବରେ ସମସ୍ୟା ରହିଛି। ଖୋର୍ଦ୍ଧାକୁ ନେଇକି ମଧ୍ୟ ସମସ୍ୟା ରହିଛି। ଖୋର୍ଦ୍ଧାକୁ ନେଇକି ଯେହେତୁ ରାଜଧାନୀର ଉପକଣ୍ଠ ଏବଂ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା, ବେଗୁନିଆ, ଚିଲିକା, ଚିଲିକାରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଆପଣ ଦେଖନ୍ତୁ, ପ୍ରସନ୍ନ ପାଟଶାଣୀକୁ ଗତଥର କୁହାଗଲା ତାଙ୍କୁ ରାଜ୍ୟସଭା ପଠାଇ ବୋଲି, ତାଙ୍କୁ ପଠାଗଲା ନାହିଁ। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ପ୍ରସନ୍ନ ପାଟଶାଣୀକୁ ଏକା ସମୟରେ କୁହାଯାଇଥିଲା, ତାଙ୍କୁ ଯେତେବେଳେ ଟିକେଟ୍ ଦିଆଗଲାନି। କିନ୍ତୁ ଏବେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଗଞ୍ଜାମରେ ପରମ ବ୍ରହ୍ମପୁରରେ ବିଧାନସଭା ପ୍ରାର୍ଥୀ କରାଯାଇଛି। ୱେଟିଂ ଲିଷ୍ଟରେ ବର୍ତ୍ତମାନ ପ୍ରସନ୍ନ ପାଟଶାଣୀ ଅଛନ୍ତି। ତାଙ୍କୁ ଯଦିଓ ଆସୁରାନ୍ସ ଦିଆଯାଇଛି ଚିଲିକା ଦେବା ପାଇଁ, କିନ୍ତୁ ବର୍ତ୍ତମାନ ଚିଲିକାର ଯେଉଁ ସ୍ଥିତି ହେଲାଣି, ସେ ପାଇପାରନ୍ତି, ନ ପାଇ ମଧ୍ୟ ପାରନ୍ତି। ସେଠି ମଧ୍ୟ ଗୋଷ୍ଠୀ ବିବାଦ ବିଜେଡ଼ିର ତୀବ୍ର। ଏବଂ ଆଉ ଦୁଇଟି ଖୋର୍ଦ୍ଧାରେ ମଧ୍ୟ, ଖୋର୍ଦ୍ଧା ବେଗୁନିଆ ସେ ବାବଦରେ ମଧ୍ୟ BJD wait and watch policy ରେ ଆଗଉଛି ଏବଂ କିଛି ଦ୍ୱନ୍ଦ୍ୱ ରହିଛି।